2020ର ରିପିଟ୍ କରୁଛି କରୋନା। 2021ରେ ପୁଣି ଘାରିଲାଣି ଭୂତାଣୁ ଭୟ। ଟିକା ଆସିଛି, ହେଲେ ଡର କମିନି। ଅନେକ ରାଜ୍ୟକୁ ଫେରିଲାଣି ନାଇଟ୍ କର୍ଫ୍ୟୁ। କିଛି ଦିନର ବ୍ୟବଧାନ ପରେ ଅଦୃଶ୍ୟ ଶକ୍ତିର ଭୟାବହତା ବଢ଼ିବାରେ ଲାଗିଛି। 102 ଦିନ ପରେ ପ୍ରଥମ ଥର ପାଇଁ 35,000 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 35,871 ନୂଆ ମାମଲା ଚିହ୍ନଟ ହୋଇଛି। ଗୋଟିଏ ଦିନରେ କରୋନାରେ 172 ଲୋକ ପ୍ରାଣ ହରାଇଛନ୍ତି। ଏବେ ଦେଶରେ 2,52,364 ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ର ସମେତ ପଞ୍ଜାବ, କର୍ଣ୍ଣାଟକ, କେରଳ, ହରିୟାଣା, ଗୁଜରାଟ ଓ ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ ରହିଛି। ମହାରାଷ୍ଟ୍ରର କେତେକ ସ୍ଥାନରେ ଲକଡାଉନ ଲାଗୁ ହୋଇଥିବା ବେଳେ ଅନ୍ୟ କେତେକ ରାଜ୍ୟରେ ନାଇଟ୍ କର୍ଫ୍ୟୁର କଟକଣା ଲଗାଯାଇଛି। ରାଜଧାନୀ ଦିଲ୍ଲୀରେ ବି ସଂକ୍ରମଣ ଉପରମୁହାଁ ହୋଇଛି। ତେବେ ଅଧିକ ମାତ୍ରାରେ ଭ୍ୟାକ୍ସିନ ପ୍ରସ୍ତୁତ କରିବା ପାଇଁ ଓ ସାଧାରଣ ଲୋକଙ୍କୁ ଦେବା ପାଇଁ ସରକାରଙ୍କୁ ଅପିଲ କରିଛନ୍ତି ଦିଲ୍ଲୀ ସରକାର।
केसेज जो हैं कि दिल्ली में 500 के आसपास अभी चल रहे हैं और पॉजिटिविटी जो है 0.6, 0.7, 0.8 के करीब चल रही है, मतलब 1% से नीचे चल रही है। फिर भी दिल्ली सरकार ने अवेयरनेस काफ़ी बढ़ाई है। लोगों को सतर्क रहने के लिए भी हम कह रहे हैं कि लोग सतर्क रहें, मास्क का प्रयोग ज़्यादा से ज़्यादा करें।
ମହାରାଷ୍ଟ୍ର ପରେ ପଞ୍ଜାବରେ ଅଣାୟତ୍ତ ହେଉଛି ସ୍ଥିତି। ମାର୍ଚ୍ଚ 1ରୁ 17 ମାର୍ଚ୍ଚ ମଧ୍ୟରେ ପଞ୍ଜାବରେ ସଂକ୍ରମିତଙ୍କ ସଂଖ୍ୟା 4 ଗୁଣ ବଢ଼ିଛି। ସ୍ଥିତି ଉଦ୍ବେଗଜନକ ହେଉଥିବାରୁ ରାତି 9ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ସେଠାକାର ସରକାର। ଗୁଜରାଟର କେତେକ ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେବା ସହ ଅହମ୍ମଦାବାଦରେ ସିଟି ବସ୍ ଚଳାଚଳ ବନ୍ଦ ରହିଛି। ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ରାଜ୍ୟଗୁଡ଼ିକରୁ ଆସୁଥିବା ଯାତ୍ରୀଙ୍କ ଲାଗି ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। Bureau report, Nandighosh TV.